ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ବରା ତିଆରି କରିବା। କେବଳ ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା। ଆସନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ଏଠି ମୁଁ ବିରିକି ବାଟି ନେଇଛି। ଏଠି ଭୃଷଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେବା, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଏସବୁକୁ ଆମେ ମିଶାଇକି ଏଥିରେ ଛେଚିବା। ଏବେ ମୁଁ ହେମଦସ୍ତାରେ ଏ ପତ୍ରକୁ ଦେଇଦେବି ଏମିତି। ଏବେ ଏଠି ମୁଁ ଆମ୍ବ କଷିଆ ଅଦାକୁ ଏମିତି ଭାଙ୍ଗିକି ଦେଉଛି ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ ଆପଣ ସେତିକି ଲଙ୍କା ଦେବେ। ଏବେ ଆ ଦେହରେ ଆମେ ଲୁଣ ଦେଇଦେବା। ଆମେ ଆଣରେ ଲୁଣ ପକାଇବା, ସେଥିପାଇଁ ଆ ଦେହରେ ଅଳ୍ପ ଲୁଣ ପକାଇବା। ଏବେ ଏହାକୁ ଛେଚିବା। ଏହାକୁ ବେଶୀ ଛେଚିବାନି, ହାଲକା ହାଲକା ଛେଚିବା। ଏଠି ଆମର ଛେଚା ହେଇଗଲା। ଦେଖନ୍ତୁ, ମୁଁ ଏବେ ଏହାକୁ କାଢ଼ିଦେବି। ଏବେ ଡାଇରେକ୍ଟ ଏ ଆଣରେ ପକାଇଦେବି ୟାକୁ। ଦେଖନ୍ତୁ, ମୁଁ ଏଠି ପକାଇ ଦେଇଛି। ଏଠି ମୁଁ ଲୁଣ ଆଉ ଆଡ଼୍ କରୁଛି। ୟାକୁ ହାତରେ ଭଲରେ ମିକ୍ସ କରିଦେବା। ମୁଁ ଏଠି କେବଳ ବିରି ନେଇଛି, ଆଉ କିଛି ଆ ଦେହରେ ନେଇନି। ଦେଖନ୍ତୁ, ଏଠି ଆମର ଭଲରେ ମିକ୍ସ ହେଇଗଲା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଏବେ ଏଠି ତେଲ ଦେବା। ଏଠି ତେଲ ଦେଉଛି। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇଗଲାଣି। ମୁଁ ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ଟିକେ ପକେଇବି। ଛୋଟ ଛୋଟ ବରା କରିବା, ଏଇଟା ଛୋଟ ଛୋଟ କଲେ ବହୁତ ଟେଷ୍ଟ ଆସିବ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍କୁ ନଉଟେଇବା। ଏଇଠି ମୁଁ ଏମିତି ନଉଟେଇ ଦେଉଛି। ଦେଖନ୍ତୁ, ବରା ଏଇଠି ଆମର କେତେ ସୁନ୍ଦର ଫୁଲିଛି। ଏବେ ଆଉ ଗୋଟେ ସାଇଡ଼୍ ଟିକେ ହେବାକୁ ଦେବା। ଦେଖନ୍ତୁ, ଏଠି ବରା ଆମର ହେଇ ଆସିଲାଣି। ଏବେ କାଢ଼ିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବାନି କି ପୁରା ହାଇ ରଖିବାନି, ସବୁବେଳେ ମିଡ଼ିୟମରେ ରଖିକି କରିବା। ଲୋରେ ରଖିଲେ ତେଲ ସବୁ ବରା ଟାଣି ନେବ, ହାଇରେ ରଖିଲେ ଭିତରଟା ସିଝିବନି, ସେଥିପାଇଁ ଆମେ ମିଡ଼ିୟମରେ ରଖିକି କରିବା। ଏବେ ମୁଁ ବରାକୁ କାଢ଼ିଦେବି ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ୁଛି। ଆମେ ସେହିପରି ଭାବରେ ଆଉ ଥରେ ଦେବା। ଦେଖନ୍ତୁ, ମୁଁ ଏଠି ବରାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଏହା କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏହିପରି ଭାବରେ ବରାକୁ ଘରେ ଛାଣନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.